ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ପ୍ରେଗନେନ୍ସିରେ ଯେଉଁ ସିମ୍ପଟମ୍ସ ସବୁ ଆସେ। ତ ମୋତେ ଆକ୍ଚୁଆଲି ବହୁତ ସାରା କୋଶ୍ଚିନ୍ ଆସୁଛି କି ଦିଦି, କାହାର କାହାର ସମସ୍ତଙ୍କର ସିମ୍ପଟମ୍ସ ସବୁ ଅଲଗା ଅଲଗା, ତ ତାକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରୁଛନ୍ତି। ତ ସେଇ ବିଷୟରେ ଆମେ କଥା ହେବା। ତ ସିମ୍ପଟମ୍ସ କ'ଣ କ'ଣ ଥିଲେ କ'ଣ ହୁଏ? ତ ଏଥିରେ କିଛିଟା ମୁଁ ମାନେ କିଛିଟା ପାଞ୍ଚ ଛଅଟା ଆପଣଙ୍କୁ ପଏଣ୍ଟ କହିବି, ଯେଉଁଟାକି ପୁଅ ହେବା ପାଇଁ, ମାନେ ଏଇଟା ଆଗରୁ ବି ଅଛି ଆଉ ସେଇଟା ମାନନ୍ତି ବି। ସେଇ ଯଦି ସିମ୍ପଟମ୍ସ ଆପଣଙ୍କର ହେଉଛି, ମେ ବି ପୁଅ ହେଇପାରେ। କିନ୍ତୁ ସେମିତି କିଛି ମୁଁ ସବୁବେଳେ ଯେମିତିକି ମୋ ଭିଡ଼ିଓରେ କହିଛି, 100% ସିଓରିଟି ନାହିଁ। କିନ୍ତୁ ସବୁ ମାଆମାନଙ୍କର, ଯେମିତିକି ମୋର ବି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ବି ସେମିତି ଇଚ୍ଛା ହେଉଥିଲା ଜାଣିବା ପାଇଁ କି ମୋର କ'ଣ ହେବ, ପୁଅ ହେବ କି ଝିଅ ହେବ। ତ ସେମିତି ସବୁ ମାଆମାନଙ୍କର ଇଚ୍ଛା ଏଇଟା କି ଜାଣିବା ପାଇଁ ଗୋଟେ ଇଚ୍ଛା ଥାଏ କି ମୋର ପୁଅ ହେବ କି ଝିଅ ହେବ କ'ଣ। ତ ଆକ୍ଚୁଆଲି ସିମ୍ପଟମ୍ସ ବି କିଛି ଜଣ ଗୋଟେ ଆଇଡ଼ିଆ ଲଗାନ୍ତି କି ଏଇଟା ଖାଇବାକୁ ଇଚ୍ଛା ହେଉଛି ଯଦି ଏଇଟା ପୁଅ ହେବ, ମେ ବି ପୁଅ ହେଇପାରେ। ତ ବାସ୍, ଆଉ କିଛି ନାହିଁ। କିନ୍ତୁ ମାନେ ଆଉ ଗୋଟେ ହେଲା, ଯେମିତିକି ମୁଁ କହିଛି ସବୁବେଳେ, ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ବି ସମସ୍ତେ ଗୋଟେ ଚାହାନ୍ତି, ଝିଅ ଅଛି ଗୋଟେ ପୁଅ ଚାହୁଁଛନ୍ତି। ତ ଚାହୁଁଛନ୍ତି କ'ଣ, ଆମେ ତ ଚାହିଁଲେ ସବୁ ଜିନିଷ ହେଇଯିବନି, କିନ୍ତୁ ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ। ଆଉ ଯେହେତୁ ସମସ୍ତଙ୍କର ସିମ୍ପଟମ୍ସ ଅଲଗା ହିଁ ରହୁଛି, ତ ସେଇଟା କାହିଁକି ରହୁଛି, ତ ଚାଲନ୍ତୁ ଆଜି ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆଉ କିଛି ଜଣ ବହୁତ ସାରା କମେଣ୍ଟ କରୁଛନ୍ତି, ମୁଁ ତାର ରିପ୍ଲାଏ ଦେବି ନିହାତି। ଆଉ କିଛିଟା ଭିଡ଼ିଓ ଆଣିବା ପାଇଁ କହୁଛନ୍ତି ସେ ବିଷୟକୁ ନେଇକି, ମୁଁ ନିହାତି ଆଣିବି ସେ ବିଷୟରେ, ଯେଉଁ ଟପିକ୍ରେ ସେ କହୁଛନ୍ତି। ତ ଟିକେ ଟାଇମ୍ ଲାଗିବ, ତ ଚେଷ୍ଟା କରିବି ବହୁତ ଜଲ୍ଦି ସେ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଆମର ଜାଣିପାରୁଥିବେ ସବୁ କିଛି ଚେଞ୍ଜେସ୍ ଆସିଯାଏ। ମାନେ ଆପଣଙ୍କୁ ଥର ଆଗରୁ ଯାହା ଭଲ ଲାଗୁଥିବ, ଥର ଆପଣଙ୍କୁ ନର୍ମାଲି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ କିଛି ଜଣଙ୍କୁ ମିଠା ଖାଇବାକୁ ଭଲ ଲାଗିବନି। ସଡନଲି ଚେଞ୍ଜ ହିଁ ହେଇଯାଏ, ସବୁ ଟେଷ୍ଟ ହିଁ ଚେଞ୍ଜ ହେଇଯାଏ। ଏସବୁ ଆମର କେବଳ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ହୁଏ, ଯେହେତୁ ପ୍ରେଗନେନ୍ସି ଥାଏ ସେଥିପାଇଁ। ତ ଯେମିତିକି ମୋର ବି ଚେଞ୍ଜ ହେଇଯାଇଥିଲା, ମୋର ବି କ'ଣ ଏକ୍ସପିରିଏନ୍ସ ଥିଲା ସେଇଟା ବି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ମାନେ ମୋତେ କ'ଣ କି ମିଠା ଆଗରୁ ମୋତେ ଫାଷ୍ଟରୁ ମିଠା ଭଲ ଲାଗେ, ଆଉ ପ୍ରେଗନେନ୍ସି ଟାଇମ୍ରେ ବି ମୋର ଚେଞ୍ଜ ହେଇନଥିଲା, ମୋତେ ମିଠା ହିଁ ଭଲ ଲାଗୁଥିଲା। ମୋତେ ସବୁବେଳେ ମିଠାଟା ହିଁ ଭଲ ଲାଗେ। ତ କଣ୍ଟିନ୍ୟୁ ଥିଲା ଏଇଟା ମୋର, ପ୍ରେଗନେନ୍ସି ଟାଇମ୍ରେ ବି ମୋତେ ମିଠା ହିଁ ଭଲ ଲାଗୁଥିଲା। ଖଟା ମୋତେ ଏତେ ଆଗରୁ ବି ପସନ୍ଦ ନଥିଲା କି ପ୍ରେଗନେନ୍ସି ଟାଇମ୍ରେ ବି ପସନ୍ଦ ନଥିଲା। କିନ୍ତୁ କିଛି ଜଣଙ୍କର ଆପଣ ନିଜେ ଏଇଟାକୁ ରିଲେଟ୍ କରିପାରିବେ, ଯେଉଁ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର କିଛିଟା ଚେଞ୍ଜେସ୍ ନିହାତି ଆସିଥିବ ଆପଣ ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି ବା ତା ପୂର୍ବରୁ ଯେଉଁ ଥିଲେ ପ୍ରେଗନେଣ୍ଟ ନଥିବା ଟାଇମ୍ରେ ଆପଣଙ୍କୁ ଯାହା ଭଲ ଲାଗୁଥିଲା, ନିହାତି କିଛିଟା ଚେଞ୍ଜେସ୍ ଆସିଥିବ। କାହାକୁ ଥର ରାଗ ଭଲ ଲାଗୁନଥିଲା, ଏବେ ତାକୁ ରାଗ ମଝିରେ, ଯେମିତିକି ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୋତେ ମଝିରେ ମେ ବି ସେକେଣ୍ଡ ଟ୍ରାଇମେଷ୍ଟର ବେଳକୁ ମୋତେ ଆକ୍ଚୁଆଲି ରାଗ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ତାପରେ ପୁଣି ମୋର ଚେଞ୍ଜ ହେଇଗଲା। ପୁଣି ସଡନ୍ ଥାର୍ଡ଼ ଟ୍ରାଇମେଷ୍ଟରରେ ମୋତେ ଆଉ ରାଗ ଖାଇବାକୁ ଇଚ୍ଛା ହେଲାନି, ମୋତେ ପୁଣି ଏଗେନ୍ ମିଠା ଖାଇବାକୁ ଇଚ୍ଛା ହେଲା। ତ ଏମିତି ସବୁ। ଆଉ ଲାଷ୍ଟ ଟାଇମ୍ ଆଡ଼କୁ ମୋତେ ବହୁତ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଉଥିଲା, ବାହାର ଜିନିଷ, ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ଯେମିତିକି ସନ୍ତୁଳା ଏସବୁ ଏତେ ଇଚ୍ଛା ହେଉନଥିଲା, ପରିବା ଜିନିଷ ଏତେ ଘରେ କରି ଖାଇବା ପାଇଁ ଏତେ ଇଚ୍ଛା ହେଉନଥିଲା, ଭଲ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥିଲା। ସେଇଭଳିଆ ଜିନିଷ ସମସ୍ତଙ୍କର ସିମ୍ପଟମ୍ସ ସମାନ ନୁହେଁ। ତ ଏଇ କିଛିଟା ଜିନିଷ ଯଦି ଆପଣ ରିଲେଟ୍ କରିବେ, ଆପଣଙ୍କର ଯଦି ହେଉଥିବ, ଯେଉଁଟାକି ମୋର ହେଇଥିଲା, ମୋର ବେବି ବୟ ହେଲା। ତ ଯଦି ଆପଣଙ୍କର ହେଉଥିବ, ଯେମିତିକି ମିଠା ଖାଇବାକୁ ଇଚ୍ଛା ହେଉଛି ଆପଣଙ୍କୁ, ଯେମିତି ମୋତେ ମିଠା ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଏଇଟା ବି ଗୋଟେ କଥା ଅଛି, ମିଠା ଯଦି ଖାଇବାକୁ ଇଚ୍ଛା ହେଉଥିବ, ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ଯଦି ଆପଣଙ୍କର ଖଟା ଜିନିଷ ଖାଇବାକୁ ଇଚ୍ଛା ହେଉଛି ବା ବେଶୀ ଇଚ୍ଛା ହେଉନି ଖାଇବା ପାଇଁ, କିଛି ଜଣଙ୍କର, ଯେମିତିକି ମୋର, ମୋ ପ୍ରେଗନେନ୍ସି ଟାଇମ୍ରେ ମୋତେ ଭୋକ ଲାଗୁଥିଲା ବହୁତ। ମୁଁ ଖାଇବି ସବୁ ଜିନିଷ, ଯେମିତିକି ନନଭେଜ୍ ବି ଖାଏ ସବୁ। ମୁଁ ଏଇଟା ମୋ ଆଗରୁ ବି ମୋ ଏକ୍ସପିରିଏନ୍ସ ସେୟାର କରିଛି। ଆଉ ଗୋଟେ କଥା ହେଲା କି କିଛି ଜଣଙ୍କୁ ମାନେ କ'ଣ କି ବେଶୀ ଭୋକ ଲାଗେନି, ବାନ୍ତି ବହୁତ ହୁଏ। ଆଉ ଗୋଟେ କଥା, ମୋତେ ବାନ୍ତି ହେଉନଥିଲା। ତ ଏସବୁ ସିମ୍ପଟମ୍ସ କିଛିଟା ହୁଏ। ଏଇଟା ହେଉଛି ମାନେ କ'ଣ କି ବାନ୍ତି ନ ହେବା ବି ଗୋଟେ କହନ୍ତି କି ପୁଅ ହେବାର ସିମ୍ପଟମ୍ସ ଏଇଟା। ତ ଏଇଟା ଗଲା ଖାଇବା କଥା।
ଆଉ ଗୋଟେ ହେଉଛି ଆପଣଙ୍କର କ'ଣ କହିଲେ, ଶୋଇବା କଥା। ଯେମିତିକି ମୁଁ କହିଥିଲି, ମୁଁ ପ୍ରେଗନେନ୍ସି ଟାଇମ୍ରେ ପୁରା ଆକ୍ଟିଭ୍ ଥିଲି। ଶୋଇବାରୁ ବି ଆମେ ଗୋଟେ ଜେଣ୍ଡର ପ୍ରିଡ଼ିକ୍ସନ୍ କରୁ କି ଯଦି ଆପଣ ଆକ୍ଟିଭ୍ ରହୁଛନ୍ତି ପୁରା, ଆଉ ନିଦ ଯଦି ଆପଣଙ୍କୁ ବେଶୀ ନିଦ ଆସୁଛି, ଲେଜି ଲେଜି ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି, ତାହେଲେ କହନ୍ତି ଏଇଟା ଝିଅ ହେବାର ସିମ୍ପଟମ୍ସ ବୋଲି। ଯଦି ଆପଣଙ୍କୁ ନିଦ ଏତେ ଲାଗୁନି, ମାନେ ଆକ୍ଟିଭ୍ ରହୁଛନ୍ତି, ପୁରା ନର୍ମାଲ୍ ରହୁଛନ୍ତି, ତାହେଲେ ଆପଣଙ୍କର ଏଇଟା ପୁଅ ହେବାର ସିମ୍ପଟମ୍ସ ବି କହନ୍ତି। ତ ସାଙ୍ଗମାନେ, ଆଉ କିଛି ଜଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଜାଣିଥିବେ ମୁଡ୍ ସୁଇଙ୍ଗ ବହୁତ ହୁଏ, ମାନେ ଏଇଟା ବି ଗୋଟେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ସେଥିପାଇଁ ମୁଡ୍ ସୁଇଙ୍ଗ ବି ହୁଏ। କିଛି ଜଣଙ୍କର ବେଶୀ କାହାକୁ କଥା ହେବାକୁ ଇଚ୍ଛା ହେବନି, ଆପଣଙ୍କର ଏକା ରହିବା ପାଇଁ ଭଲ ଲାଗୁଥିବ, ଏସବୁ ବି ଗୋଟେ ସିମ୍ପଟମ୍ସ ଥାଏ। ତ ଯଦି ଆପଣଙ୍କର ଏମିତି କିଛି ସିମ୍ପଟମ୍ସ ହେଉଛି, ତାହେଲେ ଜାଣିବେ ଆପଣଙ୍କର ମାନେ ଗୋଟେ ଏଇଟା ଅଛି, ଗୋଟେ ମାନେ ଗୋଟେ ଓଲ୍ଡ ୱାଇଫ୍ସ ଗୋଟେ ଅଛି କଥା, ପୁରୁଣା କଥା କି ଯଦି ଆପଣଙ୍କର ବେଶୀ କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉନଥିବ, ଭଲ ଲାଗୁନଥିବ, ଏକା ଏକା ରହିବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଗୋଟେ କହନ୍ତି କି ଏଇଟା ଆମର ଝିଅ ହେବାର ସିମ୍ପଟମ୍ସ ବୋଲି। ଯଦି ଆପଣଙ୍କୁ ଆପଣଙ୍କ ମାଇଣ୍ଡଟା ସବୁବେଳେ ଭଲ ରହୁଥିବ ଆପଣ, ଆଉ ଗୋଟେ କଥା ମୁଁ ଯେମିତିକି ସବୁବେଳେ କହିଛି, ଆପଣ ସବୁବେଳେ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଆପଣ ଯେତେ ଖୁସିରେ ରହିବେ ସେତେ ଭଲ ଆପଣଙ୍କ ଛୁଆ ପାଇଁ, ଆପଣଙ୍କ ପାଇଁ। କାରଣ ଆପଣ ଯେଉଁ ଭଳିଆ ମାନେ ସିଚୁଏସନ୍ରେ ରହିଥିବେ ପ୍ରେଗନେନ୍ସି ଟାଇମ୍ରେ, ଆପଣଙ୍କ ଛୁଆର ମାଇଣ୍ଡଟା ବି ସେଇଭଳିଆ ହେଇଯିବ। ଯଦି ଆପଣ ସବୁବେଳେ ମନ ଦୁଃଖ କରି ରହୁଥିବେ, ଛୁଆର ମାଇଣ୍ଡଟା ବି ତାର ଉପରେ ବହୁତ ତାର ମାନେ ତା ପ୍ରଭାବଟା ପଡ଼େ। ତ ଏସବୁ ଜିନିଷ କେବେ ବି କରିବେନି। ତ ଇଏ ତ ଗଲା ସିମ୍ପଟମ୍ସ କଥା। ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ଗୋଡ଼ ଫୁଲୁଛି, ସେଟା ବି ମୁଁ ଯଦି ପୂର୍ବ ଭିଡ଼ିଓରେ ସେୟାର କରିଛି। ଗୋଡ଼ ଫୁଲିବା ବି ଗୋଟେ ଓଲ୍ଡ ୱାଇଫ୍ସ ବୋଲି କହନ୍ତି କି ଯଦି ଗୋଡ଼ ଫୁଲୁଛି ଆପଣଙ୍କର, କହନ୍ତି ପୁଅ ହେବ, ଆଉ ଯଦି ଗୋଡ଼ ଫୁଲୁନି, କହନ୍ତି ଝିଅ ହେବ ବୋଲି। ଏଇଟା ବି ଗୋଟେ ପୁରୁଣା କଥା ହେଇ ଆସିଛି। ଆଉ ମୋ ଏକ୍ସପିରିଏନ୍ସ କହିବି, ମୋର ବି ଗୋଡ଼ ଫୁଲିଥିଲା, କିନ୍ତୁ ପୁରା ଲାଷ୍ଟ ଟାଇମ୍ ଆଡ଼କୁ, ଯେମିତିକି 8 ମାସ ଆଡ଼କୁ ଫୁଲିଥିଲା। ଯେ ସେଇଟା ଫୁଲେ ବି କେବଳ ସେଇ ଆମର ପ୍ରେଗନେନ୍ସିରେ କ'ଣ କି ୱେଟ୍ ଗେନ୍ ହୁଏ, ସେଥିପାଇଁ। ମୁଁ ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଚେକ୍ କରନ୍ତୁ, ମୁଁ ସେଥିରେ ସବୁ ଡିଟେଲ୍ସ କହିଛି। ତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ପ୍ରେଗନେନ୍ସି ଟାଇମ୍ରେ ଆଇସ୍କ୍ରିମ୍ ବହୁତ, ଚକୋଲେଟ୍ ଏଇସବୁ ଜିନିଷ ବେଶୀ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ବି କହନ୍ତି ଏଇଟା ପୁଅ ହେବାର ସିମ୍ପଟମ୍ସ ବୋଲି। କାରଣ ଝିଅ ହେବାର ଥିଲେ ଆପଣ ମାନେ ବହୁତ ବହୁତ ମାନେ 60-70% ମାନେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଇଚ୍ଛା ହୁଏନି ଖାଇବା ପାଇଁ ବେଶୀ କିଛି। କିନ୍ତୁ ପୁଅ ଥିଲେ କହନ୍ତି ସେ ସବୁ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି, ଆକ୍ଟିଭ୍ ରହନ୍ତି। ତାହେଲେ ଜାଣିବେ, ଯଦି ଆପଣ ଲେଜି ଲେଜି ଲାଗୁଥିବ, ତାହେଲେ ଜାଣିବେ ଏଇଟା ଝିଅ ହେବାର ସିମ୍ପଟମ୍ସ। ଏସବୁ ନେଇକି ବହୁତ ସାରା କମେଣ୍ଟସ୍ ଆସୁଛି, ଭାବିଲି ନିହାତି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। କିଛି କଥା ଥିଲା ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିବାର ଥିଲା କି କିଛିଟା ଜିନିଷ ଯେଉଁଟାକି ଆପଣ ହଁ ଗୋଟେ ଜାଣିପାରିବେ, ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା ଆମର ପୁଅ ହେବାର ସିମ୍ପଟମ୍ସ ସେଟା ହେଇପାରେ ଖାଇବା ଜିନିଷରୁ ନେଇକି। ଆଉ ଗୋଟେ କଥା କହିବି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ଭାବେ, ମାନେ ପେଟର ଆକାରରୁ କିଛି ଜଣ ଜାଣିପାରନ୍ତି। ପେଟର ଆକାରଟା ମୋତେ ଲାଗେ ସେଇଟା ଠିକ୍, ମାନେ ସେଇଟା ଗୋଟେ ଗେସ୍ କଲେ ଜାଣି ହୁଏ କି ପୁଅ ହେବ କି ଝିଅ ହେବ। ଯଦି ଆପଣଙ୍କର ଅଣ୍ଡା ଆକାର ଥିବ, ମାନେ ତଳ ଛୁଆଟା ତଳ ପଟକୁ ଥିବ, ତାହେଲେ ଜାଣିବେ ଆପଣଙ୍କର ପୁଅ ହେବାର ମାନେ ଲାଗେ ପୁଅ ହିଁ ମାନେ ହେବାର ଅଛି। ଆଉ ଯଦି ଫୁଟବଲ ପରିଆ ପୁରା ଉପରକୁ ଉଠିକି ଥିବ, ତାହେଲେ ସେଟା ପୁଅ ହେବାର, ସରି, ଝିଅ ହେବାର ଚାନ୍ସ ଅଧିକା ଥାଏ। ମାନେ ତା ସେପ୍ଟା ହିଁ, ପେଟର ସେପ୍ଟା ହିଁ ସେଇଭଳିଆ। ଆଉ ପେଟର ସେପ୍ରୁ ହିଁ ସେଇଟା ବହୁତ ମାତ୍ରାରେ ଗେସ୍ କରିହେବ କି ଆପଣଙ୍କର ପୁଅ ହେବାର ଅଛି କି ଝିଅ ହେବାର ଅଛି। ତ ଚାଲନ୍ତୁ, ଏ କିଛିଟା କଥା ଥିଲା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବାର ଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କିଛି ବି କ୍ୱେଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.